ଜଳିଗଲା କାର, ଅଳ୍ପକେ ବର୍ତ୍ତିଗଲେ ଚାଳକ। ଯାଜପୁର ରୋଡ ଥାନା ଅନ୍ତର୍ଗତ ମାନଗୋବିନ୍ଦପୁର ସ୍ଥିତ ଓଭରବ୍ରିଜ ଉପରେ ଏକ କାର ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ସକାଳ 9 ଘଟିକା ସମୟରେ ଏକ କାର ଡୁବୁରିରୁ ଯାଜପୁର ରୋଡ ଅଭିମୁଖେ ଆସୁଥିଲା। କିନ୍ତୁ ମାନଗୋବିନ୍ଦପୁର ନିକଟସ୍ଥ ଓଭରବ୍ରିଜ ଉପରେ ଏକ ବସ୍ କାର ପଛପଟୁ ଧକ୍କା ଦେଇଥିଲା। ଫଳରେ କାରଟି ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ କାର ମାଲିକ।
ପ୍ରଶାନ୍ତ କୁମାର ସ୍ୱାଇଁ, ସୁକିନ୍ଦା। କାଟି ମୋ ଭାଇ ଗାଡ଼ି ଧରିକି ଆସିଲା ବେଳକୁ ପଛଆଡ଼ୁ ଯେଉଁ ବସ୍ଟି କୁଟିଲା, ତେଣୁକରି ଆଗକୁ ସେ ପଳେଇଲା।
ହଁ।
ପଳେଇଲା ପରେ ଆଗରେ ଯେଉଁ ଗାଡ଼ି ଅଛି, ସେ ଆଗରେ ବି କୁଟିଗଲା।
ହଁ। କ'ଣ କ୍ଷତି କ'ଣ ହେଇଛି ଆଉ?
ଭାଇଙ୍କର ସବୁ କାଗଜପତ୍ର ପୋଡ଼ିଯାଇଛି,
ଅଫିସିଆଲି କାଗଜପତ୍ର ଜଳି ଯାଇଛି।
ଲାପଟପ୍ ଫାପଟପ୍ ବି ସବୁ ପୋଡ଼ିଯାଇଛି।
ଭାଇ କୁଆଡ଼େ ଯାଉଥିଲେ ଏମିତି ଯେଉଁ ଦୁର୍ଘଟଣା?
ଭାଇ ଇଲେକ୍ସନ୍ ଡ୍ୟୁଟି ଯାଉଥିଲେ। ଭାଇ ଅଛନ୍ତି RI।
ଯେଉଁ ବସ୍ଟି କାରକୁ ଧକ୍କା ଦେଲା, ସେ ବସ୍ଟି କେଉଁଠିକାର, କାହାର?
ସେ ବସ୍ଟି ବର୍ତ୍ତମାନ ଥୁଆ ହେଇଛି, ମୁଁ ଦେଖିନି ତାକୁ।
ତେବେ ସୂଚନା ପାଇ ଦାନଗଦି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୁର୍ଘଟଣାଗ୍ରସ୍ତ କାରରେ ଧର୍ମଶାଳା ଅନ୍ତର୍ଗତ ବାରକଣ ଆର୍ଆଇ ସୁଶାନ୍ତ କୁମାର ସ୍ୱାଇଁ ନାମକ ବ୍ୟକ୍ତି ନିର୍ବାଚନୀ କାର୍ଯ୍ୟରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିବା ସୂଚନା ମିଳିଛି। ଅନ୍ୟପଟେ ସୂଚନା ପାଇ ଦାନଗଦି ଫାଣ୍ଡି ଅଧିକାରୀ ଅଜୟ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।